Hi friends, welcome to my channel. ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାରେ ଯୋଗ କେମିତି କରାଯାଏ, ଆଉ ସେଇଟା ମୁଁ ଦୁଇଟି ଉପାୟରେ ଶିଖେଇବି। ସେଥିପାଇଁ ମୁଁ ସେମ୍ ସେମ୍ ଭଗ୍ନ ସଂଖ୍ୟା ନେଇଯାଇଛି। ପ୍ରଥମେ ଆମେ ଦେଖିବା 3 ବିଭକ୍ତ 4 ଯୁକ୍ତ 5 ବିଭକ୍ତ 8କୁ ନେଇକି କେମିତି ଯୋଗ କରାଯିବ। ଏହାର ହର 4 ଅଛି ଏବଂ ଏପଟେ 8 ଅଛି। ଆମେ 4 ଓ 8ର ଲସାଗୁ ନେଇକି ଦେଖିବା। 4 8ର ଲସାଗୁ ନେବା ପାଇଁ ହେଲେ ଆମକୁ ଦେଖିବାକୁ ହେବ 4 ଓ 8 ଦୁଇଟି ଯାକ କେଉଁ ଗୋଟିଏ ପଣିକିଆରେ ଅଛି ବା କେଉଁଥିରେ କଟିପାରିବ। ସେଥିପାଇଁ ମୁଁ ନେବି 2, କାହିଁକିନା 2 ଦୁଣେ 4 ଏବଂ 2 ଚଉ 8 ମୁଁ ଏଠି ପକାଇ ପାରିବି। 2 ଦୁଣେ 4, 2 ଚଉ 8 ଏବଂ ପୁଣି 2 4କି ଆମେ କାଟିପାରିବା 2ରେ, 2 କେ 2, 2 ଦୁଣେ 4। ଏବେ ଆମେ ଏଇ ସାଇଡ଼୍ ଗୁଡ଼ିକର ଗୁଣନ କରିକି ବାହାର କରିପାରିବା ଏହାର ଲସାଗୁ। 2 ଗୁଣନ 2 ଗୁଣନ 1 ଗୁଣନ 2, 2 ଦୁଣେ 4 କେ 4 ଦୁଣେ 8। ତାହେଲେ ଆମେ ଏଠି ଲସାଗୁ ପାଇଲେ 8। ଏବେ ଆମେ ନେଇକି ସେଇ 8କୁ ଏଥିରେ ପୁଟ୍ କରି ବାହାର କରିପାରିବା ଏହାର ଯୋଗଫଳ। ପ୍ରଥମେ ମୁଁ ଏହାର ହରରେ 8 ଲେଖିଲି, ଯେଉଁଟାକି ଆମେ ଲସାଗୁରେ ପାଇଲେ। 8 ଲେଖିଲା ପରେ ଆମେ ସେଇ ଲସାଗୁକୁ ପ୍ରଥମ ଭଗ୍ନାଂଶର ହରରେ ହରିବା ଏବଂ ଲବରେ ଗୁଣିବା। ପୁଣି ସେଇ ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହରରେ ହରିବା ଏବଂ ଲବରେ ଗୁଣିବା। ଦେଖନ୍ତୁ ମୁଁ କ'ଣ ଲେଖୁଛି। 8 ହରଣ 4 ଗୁଣନ 3, ମଝିରେ ଯୁକ୍ତ ଦେବା, 8 ହରଣ 8 ଗୁଣନ 5। ତାମାନେ 8କୁ 4ରେ ହରିଲେ 2 ଗୁଣନ 3, ମଝିରେ ଦେବା ଯୁକ୍ତ, 8କୁ 8ରେ ହରିଲେ 1 ଗୁଣନ 5 ବିଭକ୍ତ ତଳେ ଯାହା ଅଛି ଲସାଗୁ ଆମେ ସେଇଆ ହିଁ ରଖିବା। ଏବେ ଦେଖନ୍ତୁ 2 3 6 ଯୁକ୍ତ 1 ପଞ୍ଚା 5 ବିଭକ୍ତ 8। ଏବେ ଆମେ ବାହାର କରିପାରିବା 6 5 ହେଲା 11 ବିଭକ୍ତ 8। ଜାଣିପାରିଲେ ଏହାର ଉତ୍ତର ଆମେ ପାଇଗଲେ 11 ବିଭକ୍ତ 8। ଏବଂ ସେଇ ସେମ୍ ଭଗ୍ନାଂଶକୁ ଆମେ ନେଇକି ଅଲଗା ପ୍ରୋସେସ୍ରେ ଦେଖିବା ତାର ଉତ୍ତର ସେମ୍ ବାହାରୁଛି କି ନାହିଁ। ଏଇଟା ମଧ୍ୟ କରିବାକୁ ହେଲେ ଆମକୁ ସେମ୍ ଏହିପରି ଲସାଗୁ ନେବାକୁ ପଡ଼ିଥାଏ। ଯେହେତୁ ଆମେ ଏଠି ନେଇକି ବାହାର କରିସାରିଛେ ଏହାର ଲସାଗୁ 8 ବୋଲି, ମୁଁ ଡାଇରେକ୍ଟ ସେଇ 8କୁ ଏଠି ପୁଟ୍ କରିବି। ପ୍ରଥମେ ଯେଉଁ ଭଗ୍ନ ସଂଖ୍ୟା ଅଛି ଆମେ ସେଇଆକୁ ଲେଖିଦେବା। ଏଠି ସେଇ 3 ଏବଂ ସେଇ 4 ରଖିବା ଏବଂ ଗୁଣନ ଚିହ୍ନ ଦେବା। ଏଠି ସେଇ 5 ଓ ତଳେ 8 ଲେଖିବା ଏବଂ ଗୁଣନ ଚିହ୍ନ ଦେବା। ଆମେ ଯେଉଁ ଲସାଗୁଟା ପାଇଛେ 8, ସେଇ ଲସାଗୁ ଆମର ହରରେ ଦରକାର, ମାନେ 8 ଆମର ଏଇ ଦୁଇଟା ଯାକର ହରରେ ଦରକାର। ତାହେଲେ ଏଠି ଅଛି ଆମର 4, ଆମେ କେତେ ଗୁଣିଲେ ଏଠି ଆମେ ହରରେ 8 ପାଇପାରିବା। ସେମିତି ଏଠି ମଧ୍ୟ ଆମେ କେତେ ଗୁଣିଲେ ଏହାର ହରରେ ମଧ୍ୟ ଆମର 8 ପାଇପାରିବା। ତେଣୁ ଏଠି ଯେହେତୁ 4 ଅଛି, ଆମେ 8 ପାଇବାକୁ ହେଲେ 2 ଗୁଣିବା ଏବଂ ଯେହେତୁ ଆମେ ତଳେ 2 ଗୁଣିଲେ ଉପରେ ମଧ୍ୟ 2 ଗୁଣିବା, କାହିଁକିନା ଲବ ଓ ହରରେ ସବୁବେଳେ ସମାନ ସଂଖ୍ୟା ହିଁ ଗୁଣାଯାଏ। ଏବଂ ଏଠି ଦେଖନ୍ତୁ ଯେହେତୁ ଆମର ହରରେ 8 ଦରକାର, ତାହେଲେ ଏଠି 8 ଅଛି, ଆମକୁ 1 ଗୁଣିବାକୁ ପଡ଼ିବ। ଯେହେତୁ ଆମେ ତଳେ 1 ଗୁଣିଲେ ଉପରେ ମଧ୍ୟ 1 ଗୁଣିବା। ତେଣୁ ଏବେ ଆମେ ପାଇଗଲେ 3 ଦୁଣେ 6, 4 ଦୁଣେ 8 ଏବଂ 5 କେ 5, 8 କେ 8। ଏବଂ ଏଇ ଦୁଇଟା ଭଗ୍ନ ସଂଖ୍ୟାର ଦେଖନ୍ତୁ ହର ସମାନ ଆସିଲା 8 ଏବଂ 8। ଦେଖନ୍ତୁ ସେହି ଭଗ୍ନ ସଂଖ୍ୟା ଦୁଇଟିକୁ ମୁଁ ଏଠି ଲେଖିଲି 6 ବିଭକ୍ତ 8 ଯୁକ୍ତ 5 ବିଭକ୍ତ 8। ଏବେ ଏଇ ଦୁଇଟିର ହର ସମାନ ଅଛି, ଆମେ ଏହାକୁ ଇଜିଲି ମିଶାଇ ପାରିବା। ଦୁଇଟି ପାଇଁ ଏହାର ହର ଏବଂ ଏହାର ହର ପାଇଁ ମୁଁ ଏଠି 8 ନେଲି ଏବଂ ଉପରେ ଯେଉଁ ସଂଖ୍ୟା ଦୁଇଟା ଅଛି ତାହାକୁ ଆମେ ମିଶାଇ ଦେବା। 6 ଏବଂ 5 ହେଲା 11 ବିଭକ୍ତ 8। ଦେଖନ୍ତୁ ଏହାର ଉତ୍ତର ଯାହା ବାହାରିଲା ଏହାର ମଧ୍ୟ ଉତ୍ତର ସେଇଆ ବାହାରିଲା 11 ବିଭକ୍ତ 8। ତେଣୁ ଦୁଇଟି ପ୍ରୋସେସ୍ ମୁଁ ଆପଣଙ୍କୁ ବୁଝେଇଲି, ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆପଣ ସେଇଟା କରିପାରିବେ ଏବଂ ଯେଉଁ ପ୍ରୋସେସ୍ରେ ବି କଲେ ଉତ୍ତର ସେମ୍ ବାହାରିବ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.